ବର୍ତ୍ତମାନ ମୁଇଁ ରୋମାଇନ୍ ଡ୍ରେସ୍ରେ ମ୍ୟାଡ଼ାମ୍ ସାର୍ମାନଙ୍କୁ ଆର୍ ଅଡ଼ିଓ ଭାଇମାନଙ୍କୁ ଆର୍ ସରି ମିଡ଼ିଆ ଭାଇମାନଙ୍କୁ ଆର୍ ଯେତେ ସମସ୍ତ ଗାଁର ସରପଞ୍ଚ ଆର୍ ଯେତେ ବଡ଼ ଲୋକ ଆସିଛନ୍ତି ସେମାନଙ୍କ ପାଇଁ, ଆର୍ ଗାଁରେ ଯେତେ ମା ବାପା ଭାଇ ଭଉଣୀମାନେ ଅଛନ୍ ସେମାନଙ୍କ ପାଇଁ, ଆଉ ସମସ୍ତ ପାଇଁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବା ଚାହୁଁଛି ମୁଁ।
ମ୍ୟାଡ଼ାମ୍, ଆପଣ ଯେଉଁ ଶ୍ୱଶୁର, ମ୍ୟାଡ଼ାମ୍, ଶ୍ୱଶୁର ଯେଉଁ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ, ସେଇ ଶ୍ୱଶୁରଙ୍କ ପ୍ରତିଶ୍ରୁତି ଆପଣ ବିଶ୍ୱାସ କରିବେ ତ ନା କିଛି ସଙ୍କଟ ଅଛି ଯାହାକି ପରବର୍ତ୍ତୀ ସମୟରେ ବଦଳି ଯାଇପାରେ ବୋଲି?
ଆଉ ମୋର ମୁଇଁ ବିଶ୍ୱାସ କରିଛି କି ମୋର ଶ୍ୱଶୁରେ ନିଜର ଘରୁ ଦୁଆରେ ଆସି ମୋତେ ବୋହୂ ବୋଲି ଗ୍ରହଣ କରିଲେ ଆର୍ ସବୁର ସାଥିରେ ଏ ସ୍ୱୀକାର ହେଲା, ତା ପାଇଁ ମୋତେ ବିଶ୍ୱାସ ଲାଗିଲେ। ତା ପାଇଁ ମୋ ଶ୍ୱଶୁରକୁ ବି ମୁଇଁ ବହୁତ ବହୁତ ଧନ୍ୟବାଦ, ସବୁର ଆଗରେ ଧନ୍ୟବାଦ ଜଣାଉଛି।
କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ ମିଡ଼ିଆ ମାଧ୍ୟମରେ ଆପଣଙ୍କ ସ୍ୱାମୀକୁ କ'ଣ କହିବେ, ଯାହାକି ଆପଣଙ୍କ ପାଖରେ ତ ନାହାନ୍ତି, କିନ୍ତୁ କ'ଣ କହିବେ ଏବେ?
ମୋତେ ବିଶ୍ୱାସ ଅଛି କି ଯେବେ ମୋର ଶ୍ୱଶୁର ସବର ଆଗରେ ଆସି ଆଟେଣ୍ଡ ହେଇ କହିଲା କି ମୋର ଟାଇମ୍ ଦିଅ, ମୋତେ 40 ଦିନ ଟାଇମ୍ ଦିଅ, ତ ମୋତେ ବିଶ୍ୱାସ ଲାଗିଲା କି ହେ ଯୁଆଡ଼େ ହେଲେ ବି ମୋର ସ୍ୱାମୀକେ ଖୋଜି ହେମାନ ଘରୁ ଦୁଆରକୁ ଆଣିବେ ବୋଲି।
ମ୍ୟାଡ଼ାମ୍, ନ୍ୟାୟ ପାଇଲେ ବୋଲି କହିହେବ ନା 40 ଦିନ ପରେ ନ୍ୟାୟ ପାଇଲେ ବୋଲି ଆପଣ କହିହେବ?
ମୋତେ ଏବେ 4.5 ଦିନ ହେଲା, 4 ଦିନର ଅନ୍ଦରରେ ମୋତେ ନ୍ୟାୟ ମିଳିଲା।
ନାଇଁ।
40 ଦିନ ପରେ।
ଯେବେ ମୋର ସ୍ୱାମୀ ଘରୁ ଦୁଆରକୁ ଆସିବେ, ଯେବେ ମୋର ଶ୍ୱଶୁର ମୋତେ ଟାଇମ୍ ଦେଇଛନ୍ତି 40 ଦିନ, 40 ଦିନ ଭିତରେ ମୋର ସ୍ୱାମୀ ଆସି ଆଟେଣ୍ଡ ହେବା, ତବେ ମୋତେ ଲାଗିବେ କି ମୋତେ ଇନାଇ ମିଳିଲେ ବୋଲି।
ନ୍ୟାୟ ମିଳେ ବୁଝିବା।
ନିଜ ସ୍ୱଇଚ୍ଛାରେ ହଁ କରିଛି।
ଆଚ୍ଛା, ଅଧିକ ଆପଣଙ୍କର ବୋହୂକୁ, ଆସାମ ଝିଅକୁ ବୋହୂ ରୂପେ ଗ୍ରହଣ କରିବେ?
ଆଉ ସେ ଯେତେବେଳେ ବାହା ହେଇଛନ୍ତି ବୋଲି ରହିଲା, କାହିଁକି ଗ୍ରହଣ କରିବାନି, ହଟପାଟ କରିବା କି? ତାଙ୍କ ଲେଖାରେ ତାଙ୍କେ ଯିବେ।
ଆଚ୍ଛା ଆଜ୍ଞା।
ପୁଅ ଆସିକିରି ପହଞ୍ଚିଲେ ତାଙ୍କ ଲେଖାରେ ତାଙ୍କେ ସେ ଘରୁ ବାହାରିକିରି ଯିବେ। ମୋର ଏଠି ତାଙ୍କର ବାସ ନାହିଁ।
ଆଜ୍ଞା, 40 ଦିନ ପରେ ଯଦି କିଛି ସମାଜ ଆପଣଙ୍କୁ ବାଧ୍ୟବାଧକ କରିବ, ଗାଁ ଲୋକ ବାଧ୍ୟବାଧକ କରିବେ, ପୁନରାବୃତ୍ତି ଘଟିବନି ତ ଧାରଣାର?
ନାହିଁ।
ଆକ୍ଚୁଆଲି କ'ଣ ହେଇଛି, ଆଜି ତାଙ୍କର ଶ୍ୱଶୁର, ଅଗ୍ନିଶର ଶ୍ୱଶୁର ଆସିଲେ ଆଉ ସିଏ ପ୍ରତିଶ୍ରୁତି ଦେଲେ, ମୁଁ 40 ଦିନ ଟାଇମ୍ ମାଗୁଛି, 40 ଦିନ ଭିତରେ ମୋ ପୁଅକୁ ଡକେଇକିରି ମୁଁ ତ ତାକୁ ତ ସିଏ ବୋହୂ ରୂପରେ ସ୍ୱୀକାର କରିଦେଇଛନ୍ତି, ଯଦି ପୁଅ 40 ଦିନ ଭିତରେ ନ ଆସେ ସିଏ ତାଙ୍କୁ ତାଙ୍କର ନିଜ ଘରେ ରଖିବେ ବୋଲି ତାଙ୍କର ଶ୍ୱଶୁର ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ତାହିଁରେ ଆମର IIC ଥିଲେ ଦିଗପହଣ୍ଡି, ସରପଞ୍ଚ ଥିଲେ ଏବଂ ଗାଁର ସମସ୍ତ ସଭ୍ୟ ଥିଲେ, ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ବୃନ୍ଦ, କର୍ମକର୍ତ୍ତା ବୃନ୍ଦ ଏବଂ ମିଡ଼ିଆ ଭାଇମାନଙ୍କ ଆଗରେ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ଗୋଟିଏ ପ୍ରଶ୍ନ ରହିବ ଆଜ୍ଞା ଆମର ମିଡ଼ିଆ ମାଧ୍ୟମ ତରଫରୁ। ଯେତେବେଳେ ଧାରଣା ଦେଲେ ସ୍ୱାମୀ ସ୍ତ୍ରୀ ଏକ ହେଇଗଲେ, କିନ୍ତୁ ପରିବାର ଯେଉଁ ସମ୍ମାନ ହାନି ହେଲା ସେଟା ଫେରାଇ ପାରିବ କି ଆଜ୍ଞା?
ହଁ,
ଆପଣଙ୍କର ସେ ମାନବ ଅଧିକାର ରକ୍ଷକମାନେ ଫେରାଇ ପାରିବେ ସେ ସମ୍ମାନ?
ନାଇଁ ଶୁଣନ୍ତୁ, ମେନ୍ କଥା ହେଲା ଗୋଟେ ଝିଅର ଇଏ ଉପରେ ଆସିଲା, ତାର ନିଜର ସମ୍ମାନ ନାହିଁ, ତାର ଅଧିକାର ପାଇଁ, ଅଧିକାର ଉପରେ ଆସିଲେ ସମ୍ମାନ ପରେ, ଅଧିକାର ପ୍ରଥମେ। ଝିଅକୁ ତାର ପରିବାର ମିଳିଲା, ପରିବାର ମିଳିଲା ପରେ ସମ୍ମାନ ଅସମ୍ମାନ ସେ କୋଶ୍ଚିନ୍ ଆଉ ସେଇଠି ଆସିଲାନି। ତାର ଯେତେବେଳେ ନିଜର ପରିବାର ସେଇଟା ହେଇଗଲା, ଗାଁ ଲୋକ ସବୁ ଏକଜୁଟ ହେଇଗଲେ, ତାଙ୍କ ଘର ମଧ୍ୟ ଏକଜୁଟ ହେଇଗଲା, ଗୋଟେ ପରିବାର ହେଇଗଲେ।
ଆଚ୍ଛା, ସେଇ ପରିବାର ଯେତେବେଳେ ଆପଣ ଜଣଙ୍କ ମହିଳାର ଅଧିକାର ପାଇଁ ଲଢ଼େଇ କଲେ, ସେଇ ଘରେ କିଛି ତ ମହିଳା ଥିବେ, ତ ସେମାନଙ୍କର ସମ୍ମାନ ଯେଉଁ ହାନି ହେଲା?
ନାଇଁ, ସମ୍ମାନ ଏଥିରେ ଆସିଲାନି ହାନି ହେବାର, କାରଣ ସିଏ ତାର ଅଧିକାର ପାଇଲା, ଆଉ ଅଧିକାର ସମସ୍ତଙ୍କୁ ନେଇକିରି, ତାର ଜଣକର ନାହିଁ।
ଆଜ୍ଞା,
ଅଧିକାର ଆସିଲା ଆଉ ସେଇଠି ସମ୍ମାନର କୋଶ୍ଚିନ୍ ଆସିଲାନି। ସିଏ ତାର ଅଧିକାର ପାଇଲା ଏବଂ ପରିବାର ତାର ହେଇଗଲା।
ଜଣଙ୍କ ପାଇଁ ପରିବାର ସମସ୍ତ ସଦସ୍ୟ ବଳି ପଡ଼ିଗଲେନି ବୋଲି କହିବାରେ ଠିକ୍ ହେବନି ଆଜ୍ଞା?
ନାଇଁ ନାଇଁ, ଏଇଟା ଠିକ୍ ହେବନି, କାରଣ ପରିବାର ଲୋକ ସିଏ ଆଗରୁ ମଧ୍ୟ ଆସିଥିଲା, ଏଇଠି ରହିଥିଲା, ସିଏ ପରିବାରର ଗୋଟେ ସଦସ୍ୟ। ଯେମିତି ପରିବାରର ଗୋଟେ ସଦସ୍ୟ ବାହାରକୁ ଚାଲି ଯାଇଥିଲା, ଆଉ ଥରେ ପରିବାର ଭିତରକୁ ଆସିଲା, ତାର ଆଉ କ୍ଷୁଣ୍ଣ କେଉଁଠି ହେଲା? କ୍ଷୁଣ୍ଣ କେଉଁଠି ଲୋକ ନାଇଁ, ଏଇଟା
ଲୋକ ଲଜ୍ଜା ତ ଏ ଗାଁ ଗହଳିଟା ନୁହଁ ସହର, କାରଣ ଏଠି ଟଙ୍କା ପଇସାଠୁ ବଡ଼ ଆଜ୍ଞା ସମ୍ମାନ ଆଜ୍ଞା।
ସମ୍ମାନ।
ଥରେ ସମ୍ମାନ ଚାଲିଗଲେ ଯାହା କଲେ ବି, ଯେତେ ଟଙ୍କା ଖର୍ଚ୍ଚ କଲେ ବି ସମ୍ମାନ ଫେରି ପାରିବନି।
ସମ୍ମାନ କେତେବେଳେ ଚାଲିଯିବ? ଯେତେବେଳେ ସିଏ ତାକୁ ବୋହୂ ରୂପେ ଗ୍ରହଣ କଲେନି, ସିଏ ବାହାରକୁ ପଳେଇଲା କି ତାଙ୍କର ଅସମ୍ମାନ କଲା, ସେତେବେଳେ ସମ୍ମାନ ହାନି ହେବ। ସିଏ ତ ତାଙ୍କୁ ଆପଣେଇ ଦେଲା, ଆଉ ସମ୍ମାନ ଆସିଲା କେଉଁଠି? ଅସମ୍ମାନ କେଉଁଠି ଆସିଲା?
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.